ମହାରାଷ୍ଟ୍ର ପରେ ସଂକ୍ରମଣ ରୋକିବାକୁ ଦିଲ୍ଲୀ ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଏନେଇ ଉପରାଜ୍ୟପାଳ ଅନିଲ ବୈଜଲ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭିତରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଚର୍ଚ୍ଚା ହେଉଛି ସପ୍ତାହର ଶେଷ 2 ଦିନ ହୋଇପାରେ ଲକଡାଉନ। ଗତ 24 ଘଣ୍ଟାରେ 17,282 ନୂଆ ସଂକ୍ରମଣ ଓ 104 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତ କିଛି ଦିନ ହେଲା ଲଗାତାର ଭାବେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। 7,67,438 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50,736 ରହିଛି। ସେହିପରି ଦିଲ୍ଲୀରେ 11,540 ଜଣଙ୍କର କରୋନା ମୃତ୍ୟୁ ହେଲାଣି। ତ ଯେଉଁ ପ୍ରକାର ସୂଚନା ଆସୁଛି, ଆପଣମାନେ ଜାଣିଛନ୍ତି ଯେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ବ୍ରେକ୍ ଦ ଚେନ୍ ସିଷ୍ଟମ କରିଛନ୍ତି 15 ଦିନ ପାଇଁ। ସେହିପରି ଦିଲ୍ଲୀରେ ମଧ୍ୟ କିଛି ବଡ଼ ନିଷ୍ପତ୍ତି ଆସିପାରେ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ବୈଠକ ଚାଲିଛି ଏବଂ ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ ଯେ ଦିଲ୍ଲୀରେ କରୋନାର ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଅନେକ ହସ୍ପିଟାଲରେ ଏବେ ବେଡ୍ ନାହିଁ। ତେବେ ଏହାକୁ ନଜରରେ ରଖି କିଛି ବଡ଼ ନିଷ୍ପତ୍ତି ଆସିପାରେ ଏବଂ ଲକଡାଉନ ହୋଇପାରେ 2 ଦିନ, ସପ୍ତାହାନ୍ତ ଲକଡାଉନ, ଶନିବାର ରବିବାର ଲକଡାଉନ ହେବାର ଗୋଟିଏ ସମ୍ଭାବନା ରହିଛି ବୋଲି କୁହାଯାଉଛି।